ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟଟିକୁ ଆବୃତ୍ତି କରିବା ଏବଂ ଆଲୋଚନା ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। ତେବେ ପିଲାମାନେ, ପଦ୍ୟଟିକୁ ତ ଶୁଣିଲ। ଏହି ଟିକି ଟିକି ପଦ୍ୟଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତୁମେମାନେ ତାଙ୍କ ବିଷୟରେ କିଛି ଜାଣିଛ କି? ମୁଁ ତାଙ୍କ ବିଷୟରେ କିଛି କହୁଛି। ଏଇ ଫଟୋଟି ଦେଖୁଛ? ଏଇ ଫଟୋଟି ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର। ସେ ଜଣେ ଓଡ଼ିଆ କବି, ଗାଳ୍ପିକ ଓ ନାଟ୍ୟକାର ଥିଲେ। ସେ 26 ଅକ୍ଟୋବର 1886 ମସିହାରେ ଶ୍ରୀନିବାସପୁର ଶାସନ ବାଣପୁର, ପୁରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗାଥା କବିତା ସଂକଳନ ମଧ୍ୟରେ ଆଲେଖିକା, କୁସୁମ, କଳିକା, କିଶଳୟ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ ଓ କବିତାୟନ ଏବଂ ଗାଥା କବିତା ମଧ୍ୟରେ କାଳିଜାଈ, ଅଭିରାମ ସିଂ, ଧରଣୀଧର। ସେହିଭଳି ଗୀତି କବିତା ମଧ୍ୟରେ କାଶୀଯାତ୍ରୀ, ନିଦାଘ, ସରସୀ, ସଞ୍ଜୟିତୀରେ ଏହିସବୁ ଏବଂ ତାଙ୍କର ରଚିତ ନାଟକ ଗୁଡ଼ିକ ମଧ୍ୟରେ ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ଏବଂ ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଏହିସବୁ ରଚନା କରିଛନ୍ତି। ଆସ ପିଲାମାନେ, ଏବେ ଆମେ ଏହି କବିତାଟିର ଦୁଇଟି ଦୁଇଟି ଧାଡ଼ି ପଢ଼ିବା ଏବଂ ବୁଝିବା। ତ ପ୍ରଥମେ ଲେଖା ହୋଇଛି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି, ଟିକି ଟିକିର ଅର୍ଥ କ'ଣ ନା ଛୋଟ ଛୋଟ। ଟିକି ଟିକି ଟୋପା ପାଣିରେ, ଏଇ ଛୋଟ ଛୋଟ ପାଣି ଟୋପାରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ ଅର୍ଥ କ'ଣ ନା ସମୁଦ୍ର। ତାହେଲେ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଏଇ ଯେଉଁ ଛୋଟ ଛୋଟ ପାଣି ଟୋପାରେ ଆମର ଏଇ ବିଶାଳ ସମୁଦ୍ର ସୃଷ୍ଟି ହୋଇଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। କିନ୍ତୁ ଆମେ ଯେତେବେଳେ ସମୁଦ୍ରକୁ ଦେଖୁଛେ, ଆମେ ଦେଖୁ କ'ଣ ନା ସମୁଦ୍ରରେ କେତେ ପାଣି। ସେଇ ଯେ ଏତେ ପାଣି, ସେଇ ପାଣି କେମିତି ସୃଷ୍ଟି ହୋଇଛି ନା ସେଇ ଛୋଟ ଛୋଟ ପାଣି ଟୋପାରେ ନା ତ, କିନ୍ତୁ ଆମେ ତାହା ଦେଖିପାରୁ ନାହିଁ। ତାପରେ କ'ଣ ଲେଖା ହୋଇଛି? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏହାର ଅର୍ଥ କ'ଣ ନା ସେଇଭଳି ଟିକି ଟିକି ଛୋଟ ଛୋଟ ଧୂଳି କଣିକା, ତୁମେ ଧୂଳି କଣିକା ଦେଖିଥିବ କେତେ ଛୋଟ ଛୋଟ, ହାତରେ ଆମେ ଧରିକି ଜାଣିପାରିବା କେତେ ଛୋଟ ଛୋଟ ଧୂଳି କଣିକା ଗୁଡ଼ାକ ମିଶି ହୋଇଛି ଧରା। ଧରା କ'ଣ? ଧରା ହେଉଛି ପୃଥିବୀ। ଆମର ଏଇ ବିଶାଳ ପୃଥିବୀ, ଏଇ ପୃଥିବୀଟା ପୁରା ଛୋଟ ଛୋଟ ଧୂଳି କଣିକାରେ ସୃଷ୍ଟି ହୋଇଛି ବା ତିଆରି ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ପଡ଼ିଆ, ଆମେ ଯୁଆଡ଼େ ଯିବା।
ଧରାଯାଉ ପାହାଡ଼ ହଉ, ପଡ଼ିଆ ହଉ, ନଗର ହଉ, ଗାଁ ଗହଳି, ସହର, ସବୁଆଡ଼େ ଧୂଳି ଧୂଳି ଅଛି ନା ନାହିଁ? ଧୂଳିରେ ହିଁ ପାହାଡ଼କୁ ଯିବା, ପାହାଡ଼ରେ କ'ଣ ସେ ଧୂଳି, ମାଟି, ପଥର, ବାଲି ଏଇଗୁଡ଼ା ହିଁ ଅଛି। ପଡ଼ିଆକୁ ଗଲେ ପଡ଼ିଆରେ ବି କ'ଣ ରହିଛି? ସେଇ ଧୂଳି ମାଟି ରହିଛି। ନଗର, ସହର, ଏ ଯେଉଁ ଗାଁ ଗଣ୍ଡା କୁହ କିମ୍ବା ସହର କୁହ, ସବୁ ସେଇ ଛୋଟ ଛୋଟ ଧୂଳି କଣିକାରେ ହିଁ ସବୁକିଛି ଗଢ଼ା ହୋଇଛି। ଆମେ ଆମ ପୃଥିବୀର ଯେଉଁ ଜାଗାକୁ ଯିବା, ସବୁଆଡ଼େ ଆମେ ଏଇ ଛୋଟ ଛୋଟ ଧୂଳି କଣିକା ପାଇବା। ମାନେ ବୁଝିପାରିଲ, ଆମ ଏଇ ପୃଥିବୀଟା ପୁରା ଧୂଳି କଣିକାରେ ହିଁ ସୃଷ୍ଟି ହୋଇଛି। ତାପରେ ପଢ଼ିବା କ'ଣ ଲେଖା ହୋଇଛି ନା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ତାହେଲେ ଆମେ ଜଙ୍ଗଲ ଦେଖିଛେ, ବଣ ଦେଖିଛେ ନା? ବନ ଅର୍ଥ କ'ଣ? ଜଙ୍ଗଲ, ବଣ। ତ ଏଇ ଯେଉଁ ଜଙ୍ଗଲ କେମିତି ସୃଷ୍ଟି ହୋଇଛି ନା ଗୋଟେ ଗୋଟେ ଗଛକୁ ନେଇକି, ଗୋଟେ ଗୋଟେ ଗଛକୁ ନେଇକି ଏଇ ପୁରା ବିଶାଳ ଜଙ୍ଗଲ ସବୁ ସୃଷ୍ଟି ହୋଇଛି। ଆଉ ସେଇ ଜଙ୍ଗଲ ଆମ ଲୋକମାନଙ୍କର କେତେ ସବୁ ଉପକାର କରୁଛି। ଆମେ ଜଙ୍ଗଲରୁ କେତେ କ'ଣ ପାଉଛେ ନା? ଜଙ୍ଗଲରୁ କାଠ, ପତ୍ର, ଫଳ, ମୂଳ, କେତେ ପ୍ରକାର ଔଷଧ। ସେଇ ଜଙ୍ଗଲରେ ପୁଣି କେତେ ପଶୁ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ମଧ୍ୟ। ଆଉ ସେଇ ଜଙ୍ଗଲ ଆମକୁ କ'ଣ ଅମ୍ଳଜାନ ଦେଉଛି, ବର୍ଷା ହେବାରେ ସାହାଯ୍ୟ କରୁଛି। ଲୋକମାନେ ସେଇ ଜଙ୍ଗଲରୁ କାଠ ପତ୍ର ତୋଳିକି ବ୍ୟବସାୟ କରିକି ଧନ ମଧ୍ୟ ଉପାର୍ଜନ କରୁଛନ୍ତି। ତ ପିଲାମାନେ ବୁଝିପାରିଲ, ଏଇ ଯେଉଁ ଆମେ ଯେଉଁ ଦେଖୁଛେ ବିଶାଳ ଜଙ୍ଗଲ, ସେଇ ଜଙ୍ଗଲ ମଧ୍ୟ ଗୋଟିଏ ଗୋଟିଏ ଗଛରୁ ନେଇକି ସୃଷ୍ଟି ହୋଇଛି। ପିଲାମାନେ, ତାପରେ କ'ଣ ଅଛି ପଢ଼ିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଟିକି ଟିକି କୋଟି ତାରକା, ତାରକା ମାନେ କ'ଣ ନା ତାରା। ଫୁଟି ଗଗନେ ନୀତି, ଗଗନେ ମାନେ କ'ଣ ନା ଆକାଶରେ। ରାତିର ଅନ୍ଧାର ବିନାଶୀ, ବିନାଶୀ ଅର୍ଥ ହେଉଛି ବିନାଶ କରି ବା ଶେଷ କରି। ତୋଫା କରନ୍ତି କ୍ଷିତି, ତୋଫା ଅର୍ଥ ହେଉଛି ଆଲୋକିତ ଏବଂ କ୍ଷିତି ଅର୍ଥ ହେଉଛି ପୃଥିବୀ। ତ ପିଲାମାନେ, ତୁମେମାନେ ରାତିରେ ଆକାଶରେ ଦେଖିଥିବ ଅସଂଖ୍ୟ ତାରା ସବୁ ଦେଖାଯାଏ। ଗଛମାନଙ୍କରେ ଫୁଲ ଯେମିତି ଫୁଟିଥାଏ, ସେମିତି ଆକାଶରେ କୋଟି କୋଟି ତାରା ସବୁ ଫୁଟିଥାନ୍ତି। ଏହି ତାରାମାନେ ଆମ ପୃଥିବୀରୁ କେତେ ଦୂରରେ ଅଛନ୍ତି ଓ କେତେ ଛୋଟ ଛୋଟ ମଧ୍ୟ ଦେଖାଯାଆନ୍ତି। ତଥାପି ଏହି ଛୋଟ ଛୋଟ ଅନେକ ଗୁଡ଼ିଏ ତାରା ମିଶି ରାତ୍ରିର ଅନ୍ଧକାରକୁ ବିନାଶ କରିଦିଅନ୍ତି ଏବଂ ପୃଥିବୀକୁ ଆଲୋକିତ କରିଥାନ୍ତି। ତ ପିଲାମାନେ, ତାପରେ କ'ଣ ଅଛି ପଢ଼ିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତ ପିଲାମାନେ ଜାଣି ରଖ, ଯେଉଁ ବ୍ୟକ୍ତି ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରେ, ତାଙ୍କୁ ଭଗବାନ ନିଶ୍ଚୟ ସାହାଯ୍ୟ କରନ୍ତି। ତେଣୁ ପିଲାମାନେ ମନେ ରଖ, ଆମେ ସବୁବେଳେ ଦୁଃଖୀ ଲୋକ କିମ୍ବା ଯିଏ କୌଣସି ଅସୁବିଧାରେ ପଡ଼ିଛି, ସିଏ ମଣିଷ ହେଉ କିମ୍ବା ପଶୁପକ୍ଷୀ, ତାଙ୍କୁ ଦୟାଭାବ ଦେଖାଇବା ଉଚିତ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଏଇଭଳିଆ ଯେଉଁମାନେ ଅନ୍ୟର ଉପକାର କରନ୍ତି, ସେମାନଙ୍କୁ ଜଗତରେ ଲୋକମାନେ ଭଗବାନଙ୍କର ଦୂତ ବୋଲି କହିଥାନ୍ତି। ତାପରେ ଦେଖ ପିଲାମାନେ, ପଦୁଁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତ ପିଲାମାନେ ମନେ ରଖ, ଯେଉଁ ବ୍ୟକ୍ତି ସଦାସର୍ବଦା ମଧୁର କଥା ବା ମିଠା କଥା କହିଥାନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି ଆଉ ସେହି ବ୍ୟକ୍ତି ସମସ୍ତଙ୍କୁ ଆପଣାର ମଧ୍ୟ କରିପାରନ୍ତି। ତେଣୁ ପିଲାମାନେ ମନେ ରଖ, ଆମେ ସମସ୍ତଙ୍କ ସହ ହସି ହସି କଥା ହେବା, ମଧୁର ବଚନ କହିବା, କାହାକୁ କଷ୍ଟ ହେଲା ପରି କିଛି ବି କଥା କହିବା ନାହିଁ। ସବୁବେଳେ ହସ ହସ ମୁଖ ରଖିବା। ଆମେ ହସିଲେ ଆମକୁ ଦେଖି ଦୁନିଆ ହସିବ ଆଉ ସମସ୍ତେ ଆମ ଆପଣାର ହୋଇଯିବେ, ସମସ୍ତେ ଆମକୁ ଭଲ ପାଇବେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଏବେ ଶୁଣ, ଟିକି ଟିକି ପିଲାମାନେ ଯଦି ଛୋଟ ଛୋଟ ଭଲ କାମ କରିବେ, ତେବେ ସେମାନେ ବଡ଼ ହେଲେ ଆହୁରି ବଡ଼ ବଡ଼ ଭଲ କାମ ସବୁ କରିପାରିବେ। ଏଇ ମର୍ତ୍ତ୍ୟମଣ୍ଡଳରେ ଆମେ ମଣିଷ ଜୀବନ ପାଇ କିଛି ଭଲ କାମ କଲେ ଆମ ଜୀବନ ସାର୍ଥକ ହୋଇପାରିବ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଏବେ ଶୁଣ, ଟିକି ଟିକି ପିଲାମାନେ ଯଦି ଛୋଟ ଛୋଟ ଭଲ କାମ କରିବେ, ତେବେ ସେମାନେ ବଡ଼ ହେଲେ ଆହୁରି ବଡ଼ ବଡ଼ ଭଲ କାମ ସବୁ କରିପାରିବେ। ଏଇ ମର୍ତ୍ତ୍ୟମଣ୍ଡଳରେ ଆମେ ମଣିଷ ଜୀବନ ପାଇ କିଛି ଭଲ କାମ କଲେ ଆମ ଜୀବନ ସାର୍ଥକ ହୋଇପାରିବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।